ଦୁଃଖ ସମସ୍ତଙ୍କ ଲାଇଫ୍ରେ ଆସେ, ଦୁଃଖ ସୁଖ ସମସ୍ତଙ୍କ ଲାଇଫ୍ରେ ଥାଏ। ଏମିତି ଆମେ କହି ବି ପାରିବାନି ଯେ ଭଗବାନ ନ କରନ୍ତୁ ଏଇଟା ହଉ କି ନାହିଁ। ରାଦର ଆମେ ଏଇଆ କହିବାକୁ ପଡ଼ିବ କି ସେ ଦୁଃଖ ଆସିଲେ ବି ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ କି ତାକୁ ଯେମିତି ପାର ହେଇପାରିବ। ସୋ ଦୁଃଖ ସମସ୍ତଙ୍କ ଲାଇଫ୍ରେ ଆସେ, ମୋ ଲାଇଫ୍ରେ ବି ଆସିଛି। ଆଣ୍ଡ ରିଗ୍ରେଟ୍ କଥା ଯେଉଁ କହିଲେ, ଅଫସୋସ କରିବା କଥା, ସେଇଟା ମୁଁ ଆଜି ଯାଏଁ କେବେ କରିନି କି ମୁଁ ଏମିତି ବି କିଛି କରିବା ପାଇଁ ଚାହେଁନି ଯେଉଁଥିପାଇଁ ମୁଁ ବସିକି ପରେ କେତେବେଳେ ରିଗ୍ରେଟ୍ କରିବି। Because ସବୁବେଳେ ଆମ ସହିତ ଆମ ପାଖରେ ଅପସନ୍ସ ଥାଏ, ଦିସ୍ ଅର୍ that, ଏଇଟା କରିବ ନହେଲେ ସେଇଟା କରିବ, ଆମେ ହିଁ ଚୁଜ୍ କରୁ। ଆଉ ମୁଁ ଯେତେବେଳେ ଚୁଜ୍ କରିଛି, ସେଇଟା ଭଲ ହଉ କି ଖରାପ ହଉ, ମୁଁ ହିଁ ରେସ୍ପନ୍ସିବଲ୍ ତା ପାଇଁ and I have to accept it. ଏମିତି ନାହିଁ ଯେ ଭଗବାନ ମୋତେ ଚଏସ୍ ଦେଇନଥିଲେ, ମୁଁ ସେଇଟା ଚୁଜ୍ କଲି। ସେଇ ଟାଇମ୍ରେ ଯଦି ମୁଁ ଭୁଲ ଚୁଜ୍ କଲି, ତାହେଲେ ସେଇଟା ମୋ ଭୁଲ। ତାକୁ ନେଇକି ଯଦି ଅଫସୋସ କରିବି, ତାହେଲେ କିଛି ଲାଭ ହେବନି। ସେଇଟା କେମିତି ରେକ୍ଟିଫାଇ ହେଇପାରିବ କି ତାକୁ କେମିତି କ'ଣ କରି ଠିକ୍ କରିପାରିବି, ସେଇଟା ଭାବିବାଟା ନିହାତି important. And yes, I am an optimist. ମୁଁ ବହୁତ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରେ ସବୁବେଳେ। ତ ଦୁଃଖ ଟାଇମ୍କୁ ମୁଁ ମନେ ପକାଇବାକୁ ଚାହିଁବିନି, ରାଦର ଯାହା ଭଲ ହେଇଛି, ସୁଖ ଜିନିଷଟା ଯଦି ଆମେ ମନେ ପକାଇବା, ତାହେଲେ ଆଗକୁ ଆହୁରି ଭଲ ଭଲ ଜିନିଷ ହେବ, ପଜିଟିଭ୍ ଏନର୍ଜି ବି ଆମେ ଆଟ୍ରାକ୍ଟ କରିବା, ପଜିଟିଭ୍ ହିଁ ହେବ ଲାଇଫ୍ରେ। ତ ଭାଙ୍ଗିଛି, ମୁଁ ବି ଭାଙ୍ଗିଛି, ବହୁତ ଖରାପ ବି ଲାଗେ ସେ ଟାଇମ୍ରେ, ଏମିତି ଲାଗେ କି ମୁଁ ଡିପ୍ରେସନକୁ ପଳେଇବି, ସେସବୁ ବି ହୁଏ। ବଟ୍ ସେଇଥିରୁ ବାହାରି ଆସିଛି। ତ ମୁଁ ସେ ବିଷୟରେ କାହିଁକି ଡିସ୍କସ୍ କରିବି ଆଉ କାହିଁ ଭାବିବି ସେ ବିଷୟରେ? ତତେ ଲୁହ ଦବା ପାଇଁ ଇଚ୍ଛା ନାହିଁ, ତତେ ଦୁଃଖ ଦବା ପାଇଁ ଇଚ୍ଛା ନାହିଁ, କାରଣ ଆଜି ବି ତତେ ଭଲ ପାଏ ମୁଁ। ତୁ ମତେ ଘୃଣା କରି ଧୋକା ଦେଲୁ ସିନା, ସମୟ ଆସିବ ବୁଝିବୁ ରେ ତୁ, ବୁଝିଲା ବେଳକୁ ନଥିବି ରେ ମୁଁ। ସମୟ ଆସିବ ବୁଝିବୁ ରେ ତୁ, ବୁଝିଲା ବେଳକୁ ନଥିବି ରେ ମୁଁ। Thank you. And diet food, ମୁଁ ତ ଆଜି ଯାଏଁ କେବେ ଡାଇଟିଂ କରିନି ଭାଇ। ମୁଁ ମୋଟା ବି ହେଇଯାଇଥିଲି ବହୁତ ମଝିରେ, ପତଳା ବି ହେଲି, ବଟ୍ ଏକ୍ସରସାଇଜ କରିକି ହିଁ ପତଳା ହେଇଛି। ମର୍ଣ୍ଣିଂ ୱାକ୍ ବଗେରା, କାର୍ଡ଼ିଓ। ମୁଁ ଜିମ୍କୁ ବି ଯାଇନି, କାଳେ ମୋ ଗଳାରେ ଅସର ପଡ଼ିବ ବୋଲି। ଆଣ୍ଡ ଜିମ୍କୁ ଗଲେ ମୁଁ କଣ୍ଟିନ୍ୟୁ କରିପାରିବିନି, ତାପରେ ଯେଉଁ ଭଳିଆ ଯେଉଁ ରେଟ୍ରେ ଫୁଲିବି ଆଉ ମୋତେ କେହି ଦେଖି ବି ପାରିବେନି। ସେଇଥିପାଇଁ ଡାଇଟିଂ ତ ମୁଁ କରିନି। ବଟ୍ ମୁଁ ବିଲିଭ୍ କରେ ଯାହା ଯେତିକି ଭଲ ଲାଗେ, ଦେଖି ଚାହିଁକି ଖାଇବେ। ସବୁର ଅତି ହେଲେ ଇତି ହେଇଯାଏ। ତ ସେଇଥିପାଇଁ ଦେଖି ଚାହିଁକି ଆପଣ କଣ୍ଟ୍ରୋଲ କରିକି ଆପଣଙ୍କ ଟେଷ୍ଟ ବଡ୍ସକୁ ଖାଇବେ, ଯେଉଁଟା ଆପଣଙ୍କ ପାଇଁ ଭଲ, ହେଲ୍ଦି ହେଲ୍ଦି ଫୁଡ଼୍ ଖାଆନ୍ତୁ, because ଆଜିକାଲି ସେମିତି ବି ସବୁ ହାଇବ୍ରିଡ୍ ହେଇଗଲାଣି। ତ ଜଗି ରଖି ଖାଇବାକୁ ପଡ଼ିବ। ଆଣ୍ଡ ତା ସହିତ exercise is a must. Physical ଲେବରଟା ନିହାତି ଦରକାର, because ଆଜିକାଲି ସବୁ ଟେକ୍ନୋଲୋଜିର ଜମାନା ଆଣ୍ଡ କାମ ଫିଜିକାଲ୍ ଲେବରଟା ବହୁତ କମିଗଲାଣି। ତ ସେଇଥିପାଇଁ ସେଇଟା ନିହାତି ଦରକାର। ଫିଜିକାଲ୍ ଲେବର ରଖନ୍ତୁ, ଏକ୍ସରସାଇଜ କରନ୍ତୁ, ଖାଆନ୍ତୁ, ବଟ୍ ବେଶୀ ନାହିଁ, ଲିମିଟ୍ରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.